ବରଗଡ଼ ଜିଲ୍ଲା ସୋହେଲା ମାତୃଛାୟା ଆଶ୍ରମରେ ଜୁଆନ ଟୁକେଲ ଆର୍ ବିହାତି ମହିଳାକେ ଯୌନ ନିର୍ଯ୍ୟାତନା ଦିଆଯାଇଥିବାର ଅଭିଯୋଗ। ମହିଳାଙ୍କର ନଗ୍ନ ଭିଡ଼ିଓ ସୁଟିଂ କରି ସେମାନଙ୍କୁ ବିକବାର ଲାଗି ଉଦ୍ୟମ କରାଯାଉଥିବାର ସଙ୍ଗୀନ ଅଭିଯୋଗ କରିଛନ୍ ତିନି ଜଣ ମହିଳା। ଅଭିଯୋଗ ପାଇଲା ପରେ ଆରମ୍ଭ ହେଇଛେ ଖୋଲତାଡ଼। ସିଆଡ଼େ ଅଯଥାକେ ବଦନାମ କରବାର ଲାଗି ଅଭିଯୋଗ କରାଯାଇଛେ ବୋଲି ଆଶ୍ରମ ତରଫରୁ କୁହାଯାଇଛି।
ପୁଲିସ ମାନେ ଆନିକରି ମତେ ମାତୃଛାୟା ଆଶ୍ରମନୁ ରଖିନେଲେ। କିନ୍ତୁ ସାର୍, ସେଟା ଗୋଟେ ଖରାପ ଆଶ୍ରମ।
କାଣା ଖରାପ ଆଶ୍ରମ ମାନେ କାଣା?
ସେଠୁ ସାର୍, ସେ ଦେବଦତ୍ତ ସାର୍ ଅଛନ୍, ଲବଙ୍ଗ ଦିଦି ଅଛନ୍, ରଞ୍ଜୁ ଦିଦି ଅଛନ୍, ସେମାନେ ବି ତିନିଟା ତିନି ଖରାପ କାମ କରୁଛନ୍। ଲବଙ୍ଗ ଦିଦି ଆଉ ସାର୍ ବି ଖରାପ କାମ କରୁଛନ୍। ସେ ରଞ୍ଜୁ ଦିଦି ବି ତାଙ୍କର ବୟଫ୍ରେଣ୍ଡ ମାନଙ୍କୁ ଡାକୁଛନ୍ ଆଉ ଆମକୁ ବି ଡକେ ବୋଲୁଛନ୍ ପିଲାମାନେ। ଆଉ ସାର୍ ଆମକୁ ବିକବାର ଲାଗି ଚେଷ୍ଟା କରୁଥିଲେ ସାର୍। ଆଉ ଆଗରୁ ବି ଏଇ ଘଟଣା ପରେ ହେଇଛି, ମୁଇଁ ନା ଜାଣିଥାଇ। ପହିଲା ଯେତେବେଳେ ଜାଣିଲି, ଆର ଦିନ ସକାଳୁ ମୁଇଁ ଲୁକି କରି ପଳେଇ ଆଇଛେ ସାର୍ ଆଶ୍ରମ ନୁ।
ଆପଣଙ୍କୁ କାଣା ଖରାପ କାମ?
ହଁ, କି ଲୋକମାନଙ୍କୁ ଡାକିଥିଲେ ସାର୍, ବିକବେ ସେ ଦେଖି ଯାଉ ନହେଲେ ଗୋଟେ ଗୋଟେ ସେନ୍ତା ହଉଛେ। ସମସ୍ତଙ୍କୁ ନଙ୍ଗଲା କରେ ବସିଥିଲେ ସାର୍, ଆରୁ ସମସ୍ତଙ୍କର କପଡ଼ା ଖୋଲ ବୋଲିଥିଲେ।
କାନ୍ଦି କାନ୍ଦି କରି ମହିଳା ଜଣକ ବୟାନ କରୁଛନ୍ ତାକର ଉପରେ ହେଇଥିବାର ଭୟଙ୍କର ନିର୍ଯାତନାର କାହାଣୀ। ବରଗଡ଼ ଚକରକେନ୍ଦ ମାତୃଛାୟା ଆର୍ ବାନପ୍ରସ୍ଥ ଶାନ୍ତି ଆଶ୍ରମ ବିରୋଧରେ ଇ ମହିଳା ଜଣକ ଆନିଛନ୍ ଏନ୍ତା ସଙ୍ଗୀନ ଅଭିଯୋଗ। ତାକର ସାଙ୍ଗେ ଆର୍ ଦୁଇ ଜଣ ଅନ୍ତେବାସୀ ବରଗଡ଼ ଜିଲ୍ଲା ପ୍ରଶାସନ ପାଖକେ ଯାଇକରି କରିଛନ୍ ଅଭିଯୋଗ। ଅଭିଯୋଗକାରୀମାନଙ୍କର ଭିତରେ ଦୁଇ ଜଣ ବିହାତି ମହିଳା ହେଇଥିବାର ବେଲକେ ଜଣେ ଜୁଆନ ଟୁକେଲ ଅଛନ୍। ଇମାନେ କହିଛନ୍ ଯେ ଆଶ୍ରମରେ ଇମାନଙ୍କୁ ବଡ଼ବଡ଼ିଆ ଲୋକମାନଙ୍କର ସାଙ୍ଗେ ଜୋର ଜବରଦସ୍ତି ଯୌନ ସମ୍ପର୍କ ରଖବାର୍କେ ଇମାନଙ୍କୁ ବାଧ୍ୟ କରାଯାଉଥିଲା। ତାର୍ ସାଙ୍ଗେ ଇମାନଙ୍କୁ ବିନା କପଡ଼ାରେ ଇମାନଙ୍କର ଫଟୋ ଆର୍ ଭିଡ଼ିଓ ସୁଟିଂ କରାଯାଉଥିଲା। ଇମାନଙ୍କୁ ବିକବାର ଲାଗି ଯୋଜନା କରୁଥିବାର ଜାନିକରି ଇ ତିନି ମହିଳା ଲୁକିକରି ଆଶ୍ରମରୁ ପଲେଇ ଯାଇଥିଲେ ବୋଲି ନିଜର ମୁହେଁ କହିଛନ୍। ଆର୍ ଗୁଟେ ଅଟୋ ଡ୍ରାଇଭରର ସାହାଯ୍ୟରେ ଇମାନେ ଜିଲ୍ଲା ପ୍ରଶାସନ ପାସ୍କେ ପହଞ୍ଚିଥିଲେ ବୋଲି କହିଛନ୍।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲ ମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ।
ମୁଇଁ ମୋର୍ ରିକ୍ସରେ 5 ଜଣକୁ ରଖିଛେ, ମୁଇଁ ପୋଲିସ ନୁ ତାକୁ ଦେମି ବୋଲିକରି। ବୋଲେ ମୁଇଁ ସକାଳେ ମୁଇଁ ଯେତେବେଲେ ଆସିଲି ବୋଲେ ମୋତେ ସେ ମାତୃଛାୟାନୁ ତାକୁ ମ୍ୟାଡ଼ାମ୍ କହିଲା, ତୁଇ ହିଁ ନେଇଥିଲୁ, ତୁଇ ହିଁ ଦେବୁ ବୋଇଲା ଯେ ମୁଇଁ ନାଇଁ ଦେଇପାରେ ମୁଇଁ ହେନ୍ତା ବୋଲି। ଜବ ତକ୍ କିନ୍ ମିଡ଼ିଆ ପୋଲିସ ନାଇଁ ଆସବା, ମୁଁ କେତେବେଲେ ନାଇଁ ଦେଇପାରେ। ତୁଇ କାଣା ବେଶୀ କରୁଛୁ ବୋଇଲା। ମୋର୍ ଫଟୋ ଘିଚିଲା, ମୋର୍ ଗାଡ଼ି ଫଟୋ ଘିଚିଲା ଆଉ କହିଲା, ତୁଇ ଦେବୁ କି ନାଇଁ ଦେବୁ ମୁଇଁ ଦେଖିମି ବୋଇଲା। ଆଉ ମୋର୍ ସାଙ୍ଗେ ହଲ୍ଲିପାଲି ଛକରେ ପୁରା ଚ୍ୟାଲେଞ୍ଜ କଲା। ସେ 2 ଜଣକୁ ସେନୁ ରଖିଦେଇଛି ଆଉ ଏଇଟା 3 ଜଣ ଅଛନ୍।
3 ଦିନ ତଲେ ଆଶ୍ରମନୁ ଇ ତିନି ଜଣ ମହିଳାଙ୍କର ସାଙ୍ଗେ 5 ଜଣ ଅନ୍ତେବାସୀ ପଲେଇ ଯାଇଥିଲେ। ପଛେ ଫେର୍ ଦୁଇ ଜଣ ଫେରି ଆଇଥିଲେ। ସେଆଡ଼େ ଇ ଅଭିଯୋଗକେ ଆଶ୍ରମ ତରଫରୁ ଖଣ୍ଡନ କରାଯାଇଛି। ଆଶ୍ରମକେ ବଦନାମ କରବାର ଲାଗି ଇଟା ଗୋଟେ ବଢ଼ିଆଟେ ଷଡ଼ଯନ୍ତ୍ର ବୋଲି କହିଛନ୍ ଆଶ୍ରମର ସମ୍ପାଦକ।
କୌଣସି ଅନୈତିକ କାମ ଆଜି ପର୍ଯ୍ୟନ୍ତ କିମ୍ବା ଭବିଷ୍ୟତରେ ଗଲେ ଏଇଟା ନାଇଁ ହୁଏ ବୋଲିକିରି ଆମେ ପୁରା ଦୃଢ଼ ବିଶ୍ୱାସ କରୁଛୁଁ ଏବଂ ସେବା ମନୋଭାବ ନେଇକରି ଆମେ କାମ କରୁଛୁଁ। ସରକାର ନ ଆମେ 5 ପଇସାଟେ ନାଇଁ ପାଇବାର ଆଉ ଜନସାଧାରଣଙ୍କର ଦାନରୁ ଆମେ କାମ କରୁଛୁଁ। ଆର୍ ଯେନ୍ ଆକ୍ରୋଶ ମନୋଭାବ ନେଇକରି ଏଇଟା ହଉଥିବାର ମୁଇଁ ଅନୁଭବ କରୁଛେଁ।
ସେମାନେ ଆସିଥିଲେ ଏବଂ କମ୍ପ୍ଲେନ୍ କରିଛନ୍ତି। ମୁଁ ଆମର DCPO ଏବଂ ADSWକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ତାଙ୍କ ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୂଚନା ଥାଉ ଯେ ଗଲା କିଛି ମାସ ତଲେ ଇ ଆଶ୍ରମର ବିରୋଧରେ ଜଣେ ମହିଳା ଅଭିଯୋଗ ଆଣିଥିଲେ। ଜିଲ୍ଲା ପ୍ରଶାସନ ଇତାର ତଦନ୍ତ କରୁଛେ। ସମିଆ କହେବା ସତର ଜୟ ହେବା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।